ମୁଁ ଯାଉଛି।
ମୁଁ ତୋତେ 2 ଘଣ୍ଟା ଆଗରୁ କହିଲି 5ଟାରେ ଥିବି ବୋଲି।
ନାଇଁ ଯେ ଯାହା ବି ହଉ। ଲିଟି ଖା ନା, ବେଶୀ ଅଭ୍ୟାସ ହେଇଯିବ, ରୁଟି ଖା। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଓ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି 10ଟା 10। ମୋ କାମ ସବୁ ସରିଲାଣି, ମାନେ ଟିନା ଆସିବା ଆଗରୁ ପୂଜାପୂଜି ଅଧା ଅଧି ସରିଯାଇଥାଏ ସେ ଆସିଲା ବେଳକୁ। ଏବେ ଗରମ ଜୋର ହେଉଛି ନା, ସକାଳୁ ୱାକିଂରୁ ଆସିଲା ପରେ ନା ଚା ଫା ପିଇକିରି ଆଗ ଗାଧେଇ ପଳାଉଛି। ଏବେ ପାଇଁ ତ ଚାଉଳ ଧୋଇ ଦେଇଛି। ଆଜି କ'ଣ କରିବି ଚିନ୍ତା, ମାନେ ଗରମରେ ନା ଏତେ ତାତୁଛି ଗରମ ଦେହ ହାତ ଯେ ମାନେ ଆଉ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ମୁଁ ଆସେ ମାନେ ମୁଁ ଯାଉଛି ଡିସ୍ପେନ୍ସରୀ ମେଡ଼ିସିନ ଆଣିବା ପାଇଁ। ଆସିଲା ପରେ ରୋଷେଇ କରିବି। ଆଜି ଯେତେ ଦୂର ହେବ କର୍ଡ଼ ରାଇସ୍ କରିଦେବି। ଆଉ ରିୟାର ବି ଅନଲାଇନ୍ କ୍ଲାସ୍ ଚାଲିଛି। ସେ ଏବେ ଜଷ୍ଟ ତାକୁ ଟିଫିନ୍ ଦେଲି। ଆଜି ଟିଫିନ୍ରେ କରିଥିଲି ଶାଗୁ ଖିଚଡ଼ି, ତାକୁ ଟିକେ ପସନ୍ଦ, ତାକୁ ଦେଇଦେଇଛି। ସେ ଖାଇକିରି ବସିଛି, କ୍ଲାସ୍ କରୁଛି,
AB square के इक्वल करना है और 7 1 9 जो भी आ रहा है, 7 9 9 और 7, ये ऑटोमेटिक आ जाएगा।
ତାର କ୍ଲାସ୍ ଚାଲିଛି ଏବେ।
But I am going to do Pythagoras theorem.
ମୁଁ ଯାଉଛି। ଆମେ କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି ବି, କପଡ଼ା ବି ୱାସିଂ ମେସିନ୍ ସରିଲାଣି, ଶୁଖେଇ ଦେଇକିରି ମୁଁ ଯାଇକିରି ପଳେଇ ଆସେ ଡିସ୍ପେନ୍ସରୀରୁ। ଆରେ ଚାବି ମନେ ରହୁନି ଚାବିଟା କେଉଁଠି ରଖିଛି ବୋଲିକିରି। ସକାଳେ ୱାକିଂ ଗଲାବେଳେ ଧରିକିରି ଯାଉଛି ତ। ଚାଲ, ମୁଁ ଯାଇକିରି ପଳେଇ ଆସେ ଡିସ୍ପେନ୍ସରୀରୁ। ବାହାରେ କି ଖରାକୁ ଗରମ! ଆମେ ଆସିଲା ପରଠୁ ଏଇ ବର୍ଷ ଏତେ ଗରମ ହେଉଛି ଯେ ଘରୁ ବାହାରିବାକୁ ଇଚ୍ଛା ହିଁ ହେଉନି। ସକାଳେ 6ଟାରେ, 6ଟା ଆଗରୁ ଯାଉଛୁ ୱାକିଂ, 6:30ରେ ଘରକୁ ଆସୁଛୁ। ପୁରା ଝାଳ ଗମ ଗମ ବାହାରୁଛି ସେତେବେଳକୁ ବି। ଗଛ ଛାଇରେ ଛାଇରେ ଯାଇକିରି ପଳେଇ ଆସେ। ଗଛପତ୍ର ଯେତେ ପାଣି ଦେଲେ ବି, ସକାଳେ ଥରେ ପାଣି ଦେଇଛି ସବୁ ଜାଗାରେ। ଯେଉଁ ୱାକିଂରୁ ଆସୁଛି ନା, ଆଗ ପାଣି ଦେଇ ଦେଉଛି ଗଛରେ, କାହିଁକିନା ଇଏ 7ଟା ବେଳକୁ ଆସୁଛନ୍ତି, ଫେରୁଛନ୍ତି, ସେଇ ଭିତରେ ପାଣି ଦେଇ ଦେଉଛି ଗଛ ଯାକରେ। ଯାଇକିରି ଆସେ। ଟାଇମ୍ ହେଇଗଲାଣି ଏବେ 11ଟା। ଡିସ୍ପେନ୍ସରୀରୁ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିକିରି ରିୟା ପାଖରେ ଟିକେ ବସିଥିଲି। ଏବେ ଆଇଲି ରୋଷେଇ କରିବା ପାଇଁ। ଆଜି କର୍ଡ଼ ରାଇସ୍ କରିବି। ଭାତ ଖାଇବାକୁ ବିଲକୁଲ, ଗରମ ଭାତ ଖାଇବାକୁ, ରୁଟି ଖାଇବାକୁ ଇଚ୍ଛା ହେଉନି। ସକାଳେ ଶାଗୁ ଖିଚଡ଼ି କରିଥିଲି, ସେଇଥିପାଇଁ ଏକା ସାଙ୍ଗେ ବାଦାମ ଭାଜି ଦେଇଥିଲି, ମାନେ ଏୟାର ଫ୍ରାୟରରେ ଭାଜିଥିଲି, ବାଦାମ ଦେଇ ଦେଇଥିଲି। ସେଥିଲାଗି ଟିକେ ଅଧିକା କରି ଦେଇଛି। ମୁଁ ଯେତେବେଳେ ବି ଭାଜେ ନା, ଟିକେ ଅଧିକା ଭାଜିଦିଏ। ଭାଜିକିରି ନା ତାକୁ ଚୋପା ଯେତିକି ହେଲା ଛଡ଼େଇକି ରଖିଦେଇଛି। ଆଉ ବେଶୀ ଛଡ଼େଇବାକୁ ବି ସକାଳୁ ସକାଳୁ ଟାଇମ୍ ହେଲାଣି। ଟିକେ ତା ମାନେ ସେ କୁଲାରେ ଘଷିକିରି ନା ପାଛୁଡ଼ି ଦେଇଥିଲି, ଆଉ ଟିକେ ଘଷିଦେଲେ ଛାଡ଼ିଯିବ। ଆଉ ବାଦାମ ଗୁଣ୍ଡ ବି ଥରେ କଲି ମାନେ ଥରେ ଦୁଇଥର ପାଇଁ କରିକି ରଖି ହିଁ ଦିଏ। କେତେ ସବୁଥର ମାନେ ଖିଚଡ଼ି କଲାବେଳକୁ ତାକୁ ଭାଜ, ଗୁଣ୍ଡ କର, ଏ ଧନ୍ଦା କରିବା। ଆଜି ଗୁଣ୍ଡ କଲି, ଆଉ ଥରେ ଏଇଟା ଯିବ, ସେଇଥିପାଇଁ ଦୁଇଟା ଯାକ ଭାଜି ରଖିଦେଇଛି। ମୋର ମୁଗ ଡାଲି, ସଜନା ଶାଗ ଅଛି। ମୁଗ ଡାଲିରେ ଶାଗ ପକେଇକି କରିଥିଲି, ଅଛି। ଭାତ ବସେଇ ଦେଇଛି, କର୍ଡ଼ ରାଇସ୍ କରିବି। ରାତି ପାଇଁ ଉଷୁନା ଚାଉଳ ବସେଇବି, ପଖାଳ କରିବି। ରାତିରେ ବି ରୋଷେଇ କରିବାକୁ ବିଲକୁଲ ଇଚ୍ଛା ହେଉନି, ମାନେ ରୋଷେଇ ଘରକୁ ପଶିବାକୁ ଇଚ୍ଛା ହେଉନି ନା। ଆଜି ପୁଣି ପଖାଳ ଟିକେ ପିଆଜ ଧରିକିରି ଖାଇଦେଲେ ଶାନ୍ତି, କିନ୍ତୁ ରୋଷେଇବାସ କରିବନି। ଆମ୍ବ, ଆମ ଆମ୍ବ ଗଛରୁ ନା ଆମ୍ବ ପୁରା ସରିଗଲା। ଏଇଟା ସାଇଡ଼୍ ଘର ଗଛ, ଏପଟେ ଅଛି ଡାଳ ତ ଆଜି ଚାରି ପାଞ୍ଚଟା ପଡ଼ିଲା। ତାକୁ ମୁଁ ଆଜି କାଟିବି ଆମପନା କରିବା ପାଇଁ, ସରି, ଆମଚୁର ପାଉଡ଼ର କରିବା ପାଇଁ। ଆମପନା ତ କରିଛି, ଆମଚୁର ପାଉଡ଼ର ଲାଷ୍ଟ ଇୟର୍ କରିଥିଲି ନା, ସେଇଟା ଆହୁରି ଅଛି। ସେଇଥିପାଇଁ ଏ ବର୍ଷ ଆଉ ଏତେ ଧ୍ୟାନ ଦେଲିନି। କିନ୍ତୁ ଆଜି ପାଞ୍ଚ ଛଅଟା ମିଳିଲା ଆମ୍ବ ତ ମିଳିଲା, ଆଜି ତାକୁ କାଟିକିରି ଆମଚୁର ପାଉଡ଼ର ପାଇଁ କରିଦେବି ଟିକେ।
ଆଜି ନା କର୍ଡ଼ ରାଇସ୍ କରିବି, ସେଇଥିପାଇଁ ଭାତ ଟିକେ ଶୀଘ୍ର କରିଦେଇଛି। ମାନେ ଭାତଟା ଥଣ୍ଡା ହେଲେ ସେଠାରେ ଦହି ପକାଇବି ଆଉ ଟିକେ ଛୁଙ୍କ କରିଦେବି। ଆଉ ପ୍ଲେନ୍ ଭାତ ଖାଇବା ଅପେକ୍ଷା ନା, ଦହିରେ ପକେଇକିରି ଭାତ ଖାଇବା ଅପେକ୍ଷା କର୍ଡ଼ ରାଇସ୍ଟା ଆପଣ ଛୁଙ୍କ କରିଦିଅନ୍ତୁ, ସେଇଟା ଆହୁରି ଭଲ ଲାଗେ। ସେଇଥିପାଇଁ କର୍ଡ଼ ରାଇସ୍ ହିଁ କରିବି। ଏବେ ଖାଇବା ପାଇଁ ଆସିଲି। ରିୟାକୁ ଦରକାର ପାମ୍ପଡ଼। କର୍ଡ଼ ରାଇସ୍ ହେଇଛି ମାନେ ତା ସହିତ ଖାଇବି ପାମ୍ପଡ଼। ହେଲେ ପାମ୍ପଡ଼ ଦୁଇ ଚାରିଟା ଛାଣିଦେବି। ଆଉ ପାମ୍ପଡ଼ ଛାଣିଲେ ନା ତେଲରେ ନଷ୍ଟ ଖରାପ ହେଇଯାଏ। ମୋତେ ପୋଡ଼ିଲେ ଭଲ, ଛାଣିଲା ମାନେ ମୋତେ ଲାଗେ ଯେମିତି ତେଲ ସବୁ ନଷ୍ଟ ହେଇଯାଉଛି, ସବୁ ମୋଟା ହେଇଯାଏ ତେଲଟା ଦେଖିଲେ। ଛାଣିଦିଏ ଦୁଇଟା। ଆଉ ରିୟା ଖାଇଲା ବେଳକୁ କହିଲା ତାକୁ ପାମ୍ପଡ଼ ଦରକାର, ସେଇଥିପାଇଁ ଟିକେ ପାମ୍ପଡ଼ ଛାଣି ଦେଇଥିଲି, ପ୍ରିୟା ପାମ୍ପଡ଼। କର୍ଡ଼ ରାଇସ୍ ସହିତ ମୋତେ ପାମ୍ପଡ଼ ଖାଇବି, ମାନେ ପୁରା ଆନ୍ଧ୍ର ଛୁଆ ସେ, କର୍ଡ଼ ରାଇସ୍ ଆଉ ପାମ୍ପଡ଼ ଖାଇବି କହିଲା। ଏକ ତ ଜହ୍ନି ଭଜା ଖାଇବନି, ଆଉ ତା ସହିତ ମୁଗ ଡାଲି ସେ ତ ଖାଇବନି, ଛୁଇଁବନି, ସେଇଥିପାଇଁ ତା ଲାଗି ପାମ୍ପଡ଼ ଛାଣି ଦେଇଥିଲି। ତ ଛୋଟ ଛୋଟ
ପଡି ଯାଉଛି।
ଟିକେ ସରମ ଲାଗୁନି?
ମୁଁ ତତେ 2 ଘଣ୍ଟା ଆଗରୁ କହିଲି 5ଟାରେ।
ନାଇଁ ଯେ, ଯାହା ବି ହଉ, ତତେ ଟିକେ ଇଏ ଲାଗୁନି? ସେତେବେଳୁ ଗେମ୍ ଖେଳିଲୁ, ଏବେ ମମି କାମ କଲା ବେଳକୁ ମୁଁ ପଢି ଯାଉଛି କହୁଛୁ, ଟିକେ ତ ସରମ ଲାଗିବା କଥା।
ତାପରେ ଏବେ ଥୋଡ଼ି ନା କହିଲି ମୁଁ। 2 ଘଣ୍ଟା ଆଗରୁ କହିଲି ନା।
ଏବେ କହ ନ କହ। କହ ନ କହ, ମମି କରୁଛି ମାନେ ତ କାମ ହେଲା ତୁ ହେଲ୍ପ କରିବୁ। 5 ମିନିଟ୍ ଯେତିକି ଟାଇମ୍ ବସିଲୁଣି, ଏ ଭିତରେ ଦୁଇଟା ଫୋଲ୍ଡ କରିଦେଇଥାନ୍ତୁ। ଆଉ ଛୁଆଙ୍କୁ ନା କାମ ଯଦି ନ କହିବା ଯାକେ ବିଲକୁଲ କରିବେନି। ଛୋଟ ଥିଲା ରିୟା ନା, ମୁଁ କପଡ଼ା ଧରିକିରି ଆସିଲେ, ଦେଢ଼ ବର୍ଷର ହେଇଥିଲା ବି, ଯଦି ବେଡ଼୍ ଉପରେ ପକାଇ ଦେଇଛି ନା, ମୁଁ ଫୋଲ୍ଡ କଲି ଦେଖିଲା, ସେ ତାର ବସିକିରି ନା ଓଲଟେଇ ପାଲଟେଇକିରି କରୁଥିଲା। ଏବେ କହିଲେ ବି ସେ ଶୁଣୁନି, ଖାଲି ବାହାନା କରୁଛି ମୁଁ ପଡ଼ିଯାଉଛି। ସେଇଥିପାଇଁ ଆଜି ଝଗଡ଼ା ମା ଝିଅ ଭିତରେ। ଆରେ ମୁଁ ଫୋଲ୍ଡ କରୁଛି, କମ୍ ସେ କମ୍ ଛୋଟ ଜିନିଷଟା ତ ତୁ ଫୋଲ୍ଡ କର। ତାର ଗୋଟେ ବାହାନା, ମମି ମୁଁ ଫୋଲ୍ଡ କଲେ ତୋର ପସନ୍ଦ ହେବନି। ରିଚା ବି ସେଇଆ କହିବ, କହିବ ମମି ଆମେ ଫୋଲ୍ଡ କଲେ ନା ତୋର ପସନ୍ଦ ହେବନି, ତୁ ପୁଣି କାଢ଼ିକିରି ଫୋଲ୍ଡ କରୁ, ଆମେ ଜାଣିଛୁ। ଆରେ ମୋଠୁ ଦେଖିକିରି ତ ଶିଖ, ମୁଁ କେମିତି ଫୋଲ୍ଡ କରୁଛି ସେମିତି କର, ମୋତେ ଟିକେ ହେଲ୍ପ ହେଇଯିବ। ଛୁଆ ବିଲକୁଲ, ରିୟା ତ ବିଲକୁଲ ଶୁଣିବୁନି, ପୁରା ଗାଲୁଇ ଯେଉଁ କହନ୍ତି ନା, ସେ ଠିକ୍ ସେଇଆ। ଆଉ ବେଶୀ ଟାଇମ୍ ରିୟା କହୁଛି, ରିୟା କରୁଛି ବୋଲି କହିଲେ ନା, ସେଇଟା କେତେ ଜଣ ମୋତେ କମେଣ୍ଟ କରୁଛନ୍ତି, ଆପଣ ସବୁବେଳେ ରିୟା ରିୟା କହୁଛନ୍ତି, ରିଚା ଆପଣଙ୍କ ଝିଅ ନୁହଁ କି? ନା, ରିଚାକୁ ତ ମୁଁ ବାହାରୁ ଗୋଟେ ଆଣିଥିଲି। ଆରେ ରିଚା ମୋ ପାଖରେ, ତା ନାଁ ଧରୁନାହାନ୍ତି, ରିଚା ମୋ ପାଖରେ ରହୁନି, ସେ ଓଡ଼ିଶାରେ ରହୁଛି। ଆଉ କହିବାକୁ ଗଲେ ନା, ସେ ନାଇନ୍ଥରୁ ହିଁ ବାହାରେ ରହିଛି, ମୋ ପାଖରେ କେବେ ରହିନି। ଏବେ କୋରୋନା ବେଳକୁ ଆସିକିରି 2-3 ମାସ 4 ମାସ ରହିଥିଲା, ତାପରେ ଏବେ ପଢ଼ିବା ପାଇଁ ଆସିକିରି ରହିଥିଲା 5 ମାସ ଖଣ୍ଡେ, ନହେଲେ ସେ ରହୁନି। ଆଉ ସେ ଯେହେତୁ ରହୁନି, ରିୟା ମୋ ପାଖରେ ଅଛି, ରିୟା ଖାଇବ ବୋଲି ମୁଁ ଏଇଟା କଲି କି ରିୟା ପାଇଁ ଏଇଟା କଲି, ସେଇଟା ତ କହିବାଟା ସ୍ୱାଭାବିକ ସମସ୍ତଙ୍କର। ଆଉ ମୁଁ ଆଉ କ'ଣଟା ଅଧିକା, ଆଉ ରିଚା ନାହିଁ ଆଉ କହିବି କି ରିଚା ଏଇଟା ଖାଇବ, ରିଚା ଏଇଟା କରିବ, ତା ପାଇଁ କରିବି ବୋଲିକି, ସେଇଟା ତ ହେବନି। ସେଇଥିପାଇଁ ମୁଁ କହୁଛି ରିଚା ମୋ ପାଖରେ ରହୁନି, ସେ ଓଡ଼ିଶାରେ ଅଛି, ରିୟା ମୋ ପାଖରେ ରହୁଛି। କପଡ଼ା କାମ ଫୋଲ୍ଡ ସରିଲା, ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ବାସନ ଲଗେଇ ଦେଇକିରି ଯାହା ହାତରେ ଧୋଇବା ବାସନ ଥାଏ ନା, ତାକୁ ହାତରେ ଧୋଇ ଦେଇଛି। ଆଉ ତାପରେ ତଳେ ଟିକେ ପାଣି ପଡ଼ିଲା, ପୋଛାପୋଛି କରିକିରି ସିଙ୍କ ଫିଙ୍କ ଧୋଇଦେଲେ ଶାନ୍ତି। ମାନେ ରୋଷେଇ ଘରଟା ଯେଉଁ ସଫାସୁତୁରା ଅଛି ନା, ଏବେ କ'ଣ ଗରମ ପାଇଁ ରୋଷେଇ ଘରେ କାମ କରିବାକୁ ଇଚ୍ଛା ହେଉନି। ଖାଇ ଦେଇକିରି ଯାଇକିରି ରିୟା ରୁମ୍ରେ ବସି ପଡ଼ୁଛି ମୁଁ। ମାନେ ବେଲ ଆଣିଥିଲେ 3-4 ଦିନ ଆଗରୁ ହଜବେଣ୍ଡ, ସେଟାକୁ ମୁଁ ନା ଏତେ ଥର ମୋତେ କହିଲେଣି, ମୁଁ ତାକୁ ବେଲପଣା କରୁନି। ଆଜି ବାଧ୍ୟ ହେଇକିରି ସକାଳେ ତାକୁ ଫଟେଇକିରି ନା ପାଣିରେ ପକେଇକି ଫ୍ରିଜରେ ରଖିଦେଇଥିଲି। ଆଉ ହଜବେଣ୍ଡ ଆସିବା ଆଗରୁ ନା ସେଟା ବ୍ରାଉନ୍ ସୁଗାର ଟିକେ ପକେଇ ଦେଇଛି, ମାନେ ବ୍ରାଉନ୍ ସୁଗାରଟା ସେଟା ମିଶିଯାଉ, ତାପରେ ବେଲପଣା କରିକିରି ଦେଇଦେବି। ଆଉ ଆମ୍ବ ଯେଉଁ ଦେଖାଉଥିଲି ନା କଞ୍ଚା ଆମ୍ବ, ସେ ଆଉ ଖରାରେ ମୁଁ ବିଲକୁଲ କାଟି ନଥିଲି। ସନ୍ଧ୍ୟାବେଳକୁ ଏବେ ମାନେ କ'ଣ କରିଛି ନା ତାକୁ ଚୋପା ଛଡ଼େଇ ଦେଇଛି, ଆଉ ଏମିତି ମୋଟା ମୋଟା କାଟି ଦେଇଛି। ପତଳା ପତଳା କାଟିଲେ ଶୀଘ୍ର ଶୁଖିଯିବ, ଏ ଖରାରେ ଶୁଖିଯିବ, କେତେ ତାକୁ ପତଳା କାଟିବି, ସେଇଥିପାଇଁ ମୋଟା ମୋଟା କାଟିକି ରଖିଦେଇଛି। ଆଉ ରଖିଲା ପରେ ଆଜି କାମ ଅଛି, କାହିଁକିନା ଲସୁଡ଼ା ଆଚାର ହେଇଗଲାଣି, 3-4 ଦିନ ହେଇଗଲାଣି କରିକିରି, ମାନେ ତେଲ ସବୁ ମସଲା ଗୋଳେଇକିରି ହେଇଗଲାଣି। ଆଉ ଦେଖନ୍ତୁ ଆଚାରଟା କେମିତି ଦେଖାଯାଉଛି। ଆଉ ତାକୁ ଆଜି ମାନେ ବୋତଲରେ ପୂରେଇ ଦେବି। ଆଉ ଯେକୌଣସି ଆଚାର ବି ଆପଣ ରଖନ୍ତୁ ନା, କାଚ ବୋତଲଟା କାଚରେ ରଖନ୍ତୁ ସବୁଠୁ ଭଲ। କାଚଟାକୁ ମୁଁ ଧୋଇକିରି ନା ଖରାରେ ଦେଇ ଦେଇଥିଲି, ଭଲକିରି ଶୁଖିଗଲା। ଆଉ ଆଚାର ଢାଳିବା ଆଗରୁ ନା ଟିକେ ସୋରିଷ ତେଲ ଦେଇକିରି ସବୁପଟେ ଖେଳେଇ ଦେଇଛି, ମାନେ ଟିକେ ବୁଲେଇ ଦେଇଛି। ତାପରେ ସେଟା ଆଚାର ପୂରେଇ ଦେବି। ଆଉ ଦିନେ 2 ଦିନ ମୋତେ ଖରାରେ ଦେବାକୁ ପଡ଼ିବ, କାହିଁକିନା ଏଥର ମୁଁ ଭିନେଗାର କି କିଛି ଦେଇନି, ମାନେ କଞ୍ଚା ଭିନେଗାର ତ ଦିଏନି, କଞ୍ଚା ଆମ୍ବ କେତେଟା ପକେଇଦିଏ ଖଟା ହେବା ପାଇଁ।
ଆଉ ଏଇଟା ଦେଖି ଯେତେବେଳେ ସର୍ଟ ଭିଡ଼ିଓ ମୁଁ ଦେଇଥିଲି ନା, ବହୁତ ଫ୍ରେଣ୍ଡ ବହୁତ ମାନେ ଅଲଗା ଅଲଗା ନାଁ କହିଛନ୍ତି। କିନ୍ତୁ ଏଇଟା ଖଟା ଲାଗେନି। ନର୍ମାଲ୍ ଫଳଟା ଆପଣ ଖାଆନ୍ତୁ ନା, ଏଇଟା ସବଜି ବି ବନେ, ମାନେ ତରକାରୀ କରନ୍ତି ଏଠି ବି ଆଉ ଆଚାର କରନ୍ତି। ନର୍ମାଲ୍ ଫଳଟା ଖାଇଲେ ନା ବିଲକୁଲ ଏତେ ଲାଳିଆ ଆଉ କଷା ଟିକେ ଯେ ଖାଇ ବି ହେବନି। ଲାଳିଆ ତ ବହୁତ ଲାଳିଆ, କିନ୍ତୁ ଖଟା ବିଲକୁଲ ନୁହଁ। ଆଉ ଆଚାର କରିଦେଲା ପରେ ନା ସେଇଟା ଆସ୍ତେ ଆସ୍ତେ ଖଟା ହେଇକିରି ନା ତା ଲାଳିଆଟା ପୁରା କମିଯାଏ, ମାନେ ଖାଇଲା ବେଳକୁ ବିଲକୁଲ ଜଣାପଡ଼େନି। 7:30 ହେଲା, ଏବେ ମୁଁ ବାହାରକୁ ଆସୁଛି ପାଣି ଦେବା ପାଇଁ। ଏବେ ବି ବାହାରଟା ପୁରା ତାତିକିରି ଅଛି। ଏବେ ଜଷ୍ଟ ପାଣି ଖୋଲି ଦେଇଛି ଏଠି। ବାହାରେ ନା ପୁରା ଗରମ ପବନ ମାରୁଛି ଯେ ତାତି ଯାଉଛି ଗାଲ ଫାଲ। ଲିଟି ଖା ନା, ବେଶୀ ଅଭ୍ୟାସ ହେଇଯିବ। ରୁଟି ଖା।
ରୁଟି ବନାଉନି।
କିଆଁ ବନଉନି ରୁଟି? ଆରେ, ରୁଟି ବନେଇକି ଅଟା କାଢିଛି, ରୁଟି ବନଉନୁ?
ଖାଲି ରୁଟି କିଏ ଖାଇବ? ତରକାରୀ ଖାଇ।
ଆମ୍ବ ଅଛି, ଆମରସ।
କାହାକୁ ପାଗଳ ବନଉଛୁ?
ହଁ, ପାଗଳ କଣ ବନେଇବି? ମତେ ଗରମ ଲାଗୁଛି ବୋଲି ମୁଁ ଫ୍ୟାନଟା ଲଗେଇଲି, ତୁ ଆସିକିରି ଫ୍ୟାନ୍ ଆଗରେ ଠିଆ ହେଲୁ। କଣଟା ଦେଖୁଛୁ ଫ୍ରିଜରେ?
କିଛି ତରକାରୀ ଅଛି କି ନାହିଁ? ସେ ଡବାରେ କଣ ଅଛି? ଆର ଗୋଟେ ବଡ଼ ଡଷ୍ଟବିନ୍।
ଆଉ ରିୟା କେତେ ଦିନ ହେଲା ରାତିରେ ଡିନର ବିଲକୁଲ ଖାଉନି। ମାନେ ଯଦି ଦେଖୁଛି ପଖାଳ ହେଇଛି କି ରୁଟି ସାଙ୍ଗରେ ଆଉ କ'ଣ ଭଜା ଫଜା କି ତରକାରୀ ହେଇଛି ନା, ସେ ବିଲକୁଲ ଖାଇବିନି। ଆଜି ବି ସେଇଥିପାଇଁ ସେ ପଚାରୁଥିଲା, ମମି ଲିଟି କର। ମୁଁ କହିଲି ମୁଁ ଗରମରେ କରିପାରିବିନି। ଆଉ ସଣ୍ଡେର ଭୋଜି ବେଳର ନା ଟିକେ ମଟନ୍ ବଳିଥିଲା, ମୁଁ ସେଇଥିପାଇଁ ରାତିରେ ଭାବିଲି ଆଜି କାଢ଼ି ଦେଉଛି, ଝୋଳ ଫୋଳ ଥିଲା, ରାତିରେ ରୁଟି ସାଙ୍ଗରେ ଖାଇଦେଲେ ହେବ। ଆଉ ସତ କହିବାକୁ ଗଲେ ନା ମୋତେ ଭାତ ସହିତ ଯେତେ ଭଲ ନ ଲାଗେ ନା, ମୋତେ ମଟନ୍ଟା ରୁଟି ସହିତ ବେଶୀ ଭଲ ଲାଗେ। ସେଇଥିପାଇଁ ରାତିରେ ରୁଟି କରିଦେଇଛି ଆଉ ସାଲାଡ଼। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।